ଗତକାଲି ଦେଇଥିଲେ ବିବାଦୀୟ ବୟାନ, ଆଜି ମାଗିଲେ କ୍ଷମା। ଡିଏମ୍କେ ସାଂସଦ ସେନ୍ଥିଲ କୁମାର କହିଲେ, ଏଭଳି ମନ୍ତବ୍ୟ ଦେବାର ନଥିଲା, ମାଗୁଛି କ୍ଷମା। ପାର୍ଲାମେଣ୍ଟରେ ଗୋମୂତ୍ର ରାଜ୍ୟରେ ବିଜେପି ଜିତିଥିବା ନେଇ ରଖିଥିଲେ ମନ୍ତବ୍ୟ। କଂଗ୍ରେସ ସମେତ ବିଜେପି ନେତାଙ୍କ ଅସନ୍ତୋଷ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ ବିଜେପି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ 4.5 ଘଣ୍ଟା ଧରି ମାରାଥନ ବୈଠକ। ସେପଟେ ଲୋକସଭାରୁ 10 ସାଂସଦଙ୍କ ଇସ୍ତଫା। ବିଜୟୱାଡ଼ା ଷ୍ଟେସନରେ ପଡ଼ି ରହିଛି ଡେଡ୍ ବଡି। ଘରକୁ ଆଣିବା ପାଇଁ ନାହିଁ ଅର୍ଥ। ମୃତଦେହ ଆଣିବା ଲାଗି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ କୁକୁରିଡିହି ଗାଁର ସୁରେଶଙ୍କ ପରିବାର ଲୋକେ। ଦାଦନ ଖଟିବା ପାଇଁ ସୁରେଶ ଯାଇଥିଲେ ଗୋଆ। କର୍ଣ୍ଣିସେନା ମୁଖ୍ୟ ସୁଖଦେବ ସିଂଙ୍କୁ ହତ୍ୟା ପରେ ଅଶାନ୍ତ ରାଜସ୍ଥାନ। ବିଚାର ବିଭାଗୀୟ ତଦନ୍ତ ଦାବିରେ ରାଷ୍ଟ୍ରୀୟ ରାଜପୁତ କମ୍ୟୁନିଟି ଜୋରଦାର ପ୍ରତିବାଦ କରିଛି। ସ୍ଥାନେ ସ୍ଥାନେ ବିକ୍ଷୋଭ ଏବଂ ପୋଡ଼ାଜଳା। ଗତକାଲି ସୁଖଦେବଙ୍କୁ ତାଙ୍କ ଘରେ ପଶି କରିଥିଲେ ଆତତାୟୀ ଗୁଳିବର୍ଷା। ଏବଂ ଅବପାତରେ ପରିଣତ ହେଲା ବାତ୍ୟା ମିଗଜୋମ୍। ଉତ୍ତର ଦିଗରେ ଗତି କରି ଛତିଶଗଡ଼ ମୁହାଁ। ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ପଟାଙ୍ଗୀରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ। ଆଗାମୀ 24 ଘଣ୍ଟା ରହିବ ପ୍ରଭାବ। କୋରାପୁଟରେ ପାହାଡ଼ରୁ ଧସିଲା ପଥର।